ମୁଁ ସକାଳେ ଗୋଟେ ଗାଧେଇ ଗୁଧେଇକି ପୂଜା ସାରି ସାରିଲିଣି, ଆଉ ଜଣେ ଆମର ଗଧ ଶୋଇଛନ୍ତି।
ଆଜି ଆମେ ବହୁତ ଦୂର ଯିବା। ବହୁତ ଦୂର ମାନେ ମୋ ପାଇଁ ବହୁତ ଦୂର, ଶିବୁ ପାଇଁ ବହୁତ ମାନେ କମ୍ ଦୂର, କାହିଁକିନା ସେ ବହୁତ ବାଟ ଚଲେଇଛି ସାଇକେଲ। କିନ୍ତୁ ଆଜି ମୁଁ ମାନେ ବହୁତ ବାଟ ଚଲେଇକି ଯିବି ସାଇକେଲ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା।
ମୁଁ ସକାଳେ ଗୋଟେ ଗାଧେଇ ଗୁଧେଇକି ପୂଜା ସାରି ସାରିଲିଣି, ଆଉ ଜଣେ ଆମର ଗଧ ଶୋଇଛନ୍ତି।
ସକାଳୁ ସକାଳୁ ଦେଖିପାରୁଥିବେ, ଆମର ଡ୍ୟାମ୍ରୁ ଆସିକି ମାଛ ପହଞ୍ଚିଗଲା। କେତେ ବଡ଼ ମାଛ ଦେଖିପାରୁଥିବେ ଆପଣମାନେ। ଆମର କାକା ଆଣିକି ପହଞ୍ଚେଇ ଦେଇଛନ୍ତି ମାଛ। ଦେଖିପାରୁଥିବେ ଆପଣମାନେ କେତେ ବଡ଼ ମାଛଟା। ଏଟା କେତେ କିଲୋ ହବ? ହଁ ବାପା, ଏଟା କେତେ କିଲୋ ହବ?
ଏଇଟା କିଲେ 250 ଅଛି ନା କେତେ?
କିଲେ 300 ନା? ହଁ, କିଲେ 300, କିଲେ 300।
କିଲେ 300 ମାଛ। ଏଟା ପାକୁ ପାକୁ କରୁଛି ଯେ ବଞ୍ଚିଛି ବୋଧେ। ଏଟା ବଞ୍ଚିଛି। ହଁ ମା, ଭଲସେ ଧରିବ। ହେଇ ହେଇ ହେଇ, ଖାଇଲା।
ନେଇକି।
ପାଣି ଛାଡ଼, ପାଣି ଛାଡ଼। ଛୋଟ
ପାଣି ଛାଡ଼।
ତାର ନିଶ କିସ ଉଠିଛି ମାଛର। ଡିଆ ମାରିଦବ ମା, ଡିଆ ମାରିଦବ। ବାପା, ଡିଆ ମାରିଦବ ଯଦି।
ନା, ଏଇ ବାଳିଆ ଖର୍ଚ୍ଚ। ଏଇଟା ତ ସବୁଠୁ ମିଠା ମାଛ।
ମିଠା ମାଛ। ଆଉ କଣ୍ଟା କେଟାର ପ୍ରବଳ।
ଦୁଇଟା ମାଛ ଆଣିଥିଲି ସେଦିନ ବିଲରୁ।
ଏଟା ତ ମଲା ରାଗ ପଡୁଛି। ପାଣି ପାଣି ଦେଲେ।
ଏଇଟା ଭଲସେ ଅକ୍ସିଜେନ ବି ପାଉଛି କି?
ଆଉ ଥରେ ଇଏ କରିଦିଅ, ନଳ କରିଦିଅ।
ମୋ ମା ଦେଖିବୁ ତ। ଲୋ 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 ଲୋ, କାଇଁ ଆଉ ଡିଆ ମାରୁନାହାନ୍ତି ମାନେ? ଓହୋ, ଆଉ ଗୋଟେ ଚାଲିଛି। ନା ନା ମା, ଏ ମାଛରେ କିସ ନିଶ ଉଠିଛି? ହଁ, ଏଇ ମାଛରେ କିସ ନିଶ ଉଠିଛି?
ସେ କଣ୍ଟିଆ ମାଛଟା ନିଶ ହବନି ନା।
ଅନୁଲ, ଦେଖିବୁ ଆ ମାଛରେ ନିଶ ଉଠିଛି, ଦେଖିବୁ ଆ।
କଣ୍ଟିଆ ମାଛ ଆଉ।
ସକାଳୁ ସକାଳୁ ଅନୁ ଲାଗି ପଡ଼ିଛନ୍ତି କାମରେ, ମାନେ କାଠ ଜାଳ ସଂଗ୍ରହ କରିବାରେ। ଚୁଲି ଧରଉଛନ୍ତି।
କି ମାଛ ନା?
କି ମାଛ?
ଆଢି କଣ୍ଟିଆ।
ଆଢି କଣ୍ଟିଆ।
ହଁ, ଏଟା ଡ୍ୟାମରୁ ଆସିଛି, କାଳ ଡ୍ୟାମ ନା ସୋନ ଡ୍ୟାମରୁ ଆସିଲା।
ସୋନ ଡ୍ୟାମରୁ ମାଛ ଆସିଲା।
କାଳ ଡ୍ୟାମ ମାଛ।
କାଳ ଡ୍ୟାମରୁ ମାଛ ଆସିଲା ନା?
ସେଇ ଅଙ୍କଲ ଆଣିଥିଲେ।
ନିଶ କେତେ ବଡ଼ ବଡ଼ ତାର। ଡିଆ ମାରିଦବ ଯଦି ନା ମା।
ଆଢି କଣ୍ଟିଆରେ ନିଶ ଅଛି ପରା।
ହଁ ଯେ, ନିଶ୍ୱାସ ନଉଛି ଯେରକ ହେଲା, ସେ ଆଉ ଟିକେ
ଅକ୍ସିଜେନ ନଉଛି।
ସେ ଆଉ ଟିକେ ପାଗିଗନେ।
ହୁଁ।
ବେ ଦେଖ, ଆ ଦେଖିବୁ।
ଆମର କଣ୍ଟିଆ।
ଦେଖିବୁ ଆ, ମାଛ କେତେ ବଡ଼ଟା। କାଳ ଡ୍ୟାମରୁ ହେଇଛି ମାଛ।
ବଞ୍ଚିଛି ନା?
ହଁ ବେ, ଯାଉନ ଧରିବୁ।
ନା ନା, ମୋର ଖୁଡ଼ି ଦେବ କି ଦେବ।
କାଳୀ ପୂଜା ମାନି ପାରିବୁନି।
ନା ନା, କେଣଟା ଗାଳି କରୁଛି, ଆଁ କରୁଛି।
ହଁ ପରା।
ଅକ୍ସିଜେନ ନଉଛି।
ଅକ୍ସିଜେନ ନଉଛି।
ହୁଁ।
ଗାଲିକି ଟେକିକି। ଆଉ ତ ଆମର ଦିୱାଲି ବୋଲି ଆମର ଛାତରେ ଆମର ଲାଇଟ୍ ସବୁ ଖଞ୍ଜା ଚାଲିଛି, ମାନେ ଛାତ ଉପରୁ ତଳକୁ ସବୁ ଖଞ୍ଜା ଚାଲିଛି।
ଠକେ।
ବାପା ଏଠି ତଳେ ଅଛନ୍ତି, ଆମର ଶିବୁ ସେଠି ଉପରେ ଅଛି। ଆଉ ଲାଇଟ୍ କନେକ୍ସନ୍ ଏବେ ଚାଲିଛି। କିସ?
ଲାଇଟ୍ ଲଗାଉଛ ଆଉ।
ହୁଁ, ଲଗା ଚାଲିଛି ପରା, ଲାଇଟ୍ ସବୁ ଲଗା ଚାଲିଛି। ଏନା ଦିନରେ କିଛି ଦେଖା ହବନି, ରାତିରେ ଯାହା ଦେଖା ହବ। ନଗେଇନେ ବି ଏଇନା ଦେଖା ହବନି କିଛି।
ଯିବନି, ଏଇନା ଟେଷ୍ଟ କରିବାର ନା।
ରାତିରେ ଯାହା ଦେଖା ହବ, ଚିକ୍ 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 ଚିକ୍।
ହଁ ଯେ, ଏବେ ଆମେ ସବୁ ଖେଞ୍ଚି ଟେଷ୍ଟ କରିକି ଦେଖିବା ନା।
ହଁ, ଟେଷ୍ଟ କର, କିନ୍ତୁ ଏଇନା ଦେଖା ହବନି ନୁହେଁ ନା?
ଦିନରେ କ'ଣ ଦେଖା ହବ?
ହୁଁ। ତ ଚାଲିଛି ଲାଇଟ୍ ଲଗା। ତ ମା ସକାଳୁ ସକାଳୁ ଆମର ଖାଇବାରେ ଲାଗିଛନ୍ତି, ଅଗାଧୁଆରେ ଖାଉଛନ୍ତି ଆଜି। ଚୁଟି କଲର୍ କରିଦେଇ ବସିଛନ୍ତି। ଆଉ ଶାଶୁ, ଆଉ ଶାଶୁ ହେଲଣି, ଆହୁରି ଚୁଟି କଲର୍ କରୁଛ ଏଁ?
ଆସିବେନି କଣ ଚୁଟିଟା କଲର କରିବା ମନା ନା।
ବାବା।
ବା।
ଏପଟେ ଖାଉ।
ମତେ ଗୋଟେ ଦଉନୁ ଆଣି, ମୁଁ ଜେଜେମା ଯେତେବେଳେ ହେଇଯିବି ଆଉ କଲର କରିବିନି।
ଇସ୍, ହେଲା ତ?
ହୁଁ।
ହଉ।
ହୁଁ।
ଏପଟେ ଖାଉଛନ୍ତି, ଏପଟେ ଚାହା ବି ଅଛି।
ହୁଁ, ଚାହା, ମୁଢି, ଚନାଚୁର ମୁଁ ଖାଇସାରେ, ପାଟି କରନା ତୁ। ମୁଁ ବସା ମାଛ ବନେଇମି, ଦୁନିଆ କାମ ସାରି ଗଲାବେଳୁ ନା ମୁଁ ସକାଳୁ ଅନ୍ଧାର ଉଠି ଖାଏ। ହେଲା।
ଆଜି ଟିକେ ଲେଟ୍ ହେଇଯାଇଛି ଆଉ।
ଲେଟ୍ ହେଇଯାଇଛି। ଲେଟ୍ ହେବାର ଢେର କାରଣ ଅଛି।
ଆଜି ଦୀପାବଳିର ବହୁତ କାମ। ଆଉ ଏପଟେ ଅନୁ ବି ତାଙ୍କର ପରିବା କାଟୁଛନ୍ତି। ବହୁତ ଲେଟ୍ରେ ଆଜି ସବୁ କାମ ହେଉଛି, ମାନେ ପରିବା କଟାଠୁ ଆରମ୍ଭ କରିକି ସବୁ କିଛି ଆଜି ଲେଟ୍ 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 ଲେଟ୍ରେ ଚାଲିଛି।
ଆଜି ରବିବାର ନା। ନା ନା, ମୋର ଲେଟ୍ ହେଇନି। ମୁଁ ଠିକରେ ଉଠି ଠିକରେ ମୋ କାମ ସାରି ଦେଇଛି।
ସବୁ ଠିକଠାକ, ସମସ୍ତେ ଠିକଠାକ ଟାଇମ୍ରେ ଉଠିଛନ୍ତି, କିନ୍ତୁ ଆଜି ସବୁ କାମ ଲେଟ୍ ହେଉଛି, କାହିଁକିନା ଆଜି ହେଉଛି ରବିବାର ବୋଲି, ସଣ୍ଡେ ବୋଲି ଆଜି ସବୁ ଲେଟ୍ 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 ହେଉଛି। ତାପରେ ଆଜି ଦୀପାବଳିଟା, ଦୀପାବଳି ବାପା ସେପଟେ ଆମର ଲାଇଟ୍ ଫାଇଟ୍ ସଜାଉଛନ୍ତି। ଦୀପାବଳିର ଶିବୁ ଆଉ ଆମର ବାପା ସବୁ ଲାଇଟ୍ ଫାଇଟ୍ ସଜାଉଛନ୍ତି। ଆଉ ପରିବା କଟା ଚାଲିଛି। ପରିବା କଟା ସରିଲା ପରେ
କାମ ଅଛି ନା।
ପରିବା କଟା ସରିଲା ପରେ ତାପରେ ରୋଷେଇ ହେବ। ରୋଷେଇ ସରିଲା ପରେ ଖାଇବା, ଆଉ ସେଇଟା ହେଉଛି କଥା। ତ ବର୍ତ୍ତମାନ ଆମେ ଦି ଭାଇ ବାହାରି ସାରିଲୁଣି। ଆଜି ଦୀପାବଳିରେ ଆମେ ଯାଉଛୁ ଆମ ଭଉଣୀଙ୍କ ଘରକୁ, ମାନେ ଆମ ପାଖରେ ଭଉଣୀଙ୍କ ଘର, ମାନେ ନୁଦୁଡିଆ। ଆମେ ଯାଉଛୁ ଦି ଭାଇ। ଆଉ ଭଉଣୀଙ୍କ ଘରକୁ ଏଥିପାଇଁ ଯାଉଛୁ କି ଆଜି ଆମ ଭଣଜା ପିଲା ଆସିବ ଆମ ଘରକୁ, ମାନେ ମାମୁଁ ଘରେ ସେଲିବ୍ରେସନ୍ କରିବ ଦୀପାବଳି। ତ ସେ ବହୁତ କାନ୍ଦିଲାଣି। ଆଉ ପାଖାପାଖି ଏଇଠୁ ହେବ ଆମର 4-5 କିଲୋମିଟର ହେବ, ମାନେ ଆମର ନୁଦୁଡିଆ। ତ ଆଜି ଆମେ ସାଇକେଲରେ ଯାଉଛୁ। ଆଉ ସେ ଯେଉଁ ସାଇକେଲଟାକୁ ଟେକିଛି, ସେ ସାଇକେଲଟା ହେଉଛି ମୋର, ମୁଁ ସେଇ ସାଇକେଲ ଚଲେଇବି। ଆଉ ସେପଟରେ ଯେଉଁ ସାଇକେଲଟା ଅଛି, ସେଟା ଆମର ଶିବୁ ଚଲେଇବ। ଆଉ ଆସିଲା ବେଳେ ଆମ ଭଣଜା ଛୁଆ ଆମର ଶିବୁ ସାଙ୍ଗରେ ଆସିବ, ଆଉ ତାପରେ ମୁଁ ମୋର ଏକଲା ଆସିବି, ସେମାନେ ତାଙ୍କର 2 ଜଣ ଆସିବେ। ତ ଆଜି ଆମେ ବହୁତ ଦୂର ଯିବା। ବହୁତ ଦୂର ମାନେ ମୋ ପାଇଁ ବହୁତ ଦୂର, ଶିବୁ ପାଇଁ ବହୁତ ମାନେ କମ୍ ଦୂର, କାହିଁକିନା ସେ ବହୁତ ବାଟ ଚଲେଇଛି ସାଇକେଲ। କିନ୍ତୁ ଆଜି ମୁଁ ମାନେ ବହୁତ ବାଟ ଚଲେଇକି ଯିବି ସାଇକେଲ, ବହୁତ ଦୂର ଚଲେଇକି ଯିବି ସାଇକେଲ। ତ ଭାଇ, ତୁ ହାଏଷ୍ଟ କେତେ କିଲୋମିଟର ଯାଇଛୁ ସାଇକେଲର?
60 କିଲୋମିଟର।
ହଁ, ସିରିୟସଲି ପଚାର।
ସିରିୟସଲି।
କେଠି କେଠିକି ଯାଇଛୁ କ'ଣ?
ଆଁ?
କେଠି ଯାଇଛୁ?
କେଠି ଶରତ ଆଟା ଆମେ ଯାଇଛେ।
ସାଇକେଲର?
ହଁ।
ତ ସେ ଶରତ ଫରତ ପଳେଇଛି ସାଇକେଲରେ। ବାକି ଏଇଟା ସତ କି ମିଛ ମୁଁ ଜାଣିନି, ବାକି ସେ କହୁଛି ଯେ ଯଦି ସତ ହେଇଥିବ। ଆଉ ଆଜି ଦୀପାବଳିରେ ଆମେ ଯାଉଛୁ ମୋ ଭଣଜାଙ୍କ ଘରକୁ, ମାନେ ମୋ ନାନୀ ଘରକୁ ଯାଉଛୁ, ମୋ ଭଣଜାକୁ ନେଇକି ଆସିବୁ। ଆଉ ସେ ବହୁତ କାନ୍ଦିଲାଣି। ଆଉ ତାପରେ ମା ଆଉ ବାପା ବି ମାନେ କହିଲେ କି, ବୋଉ ବି ମଧ୍ୟ କହିଲା କି ଆଉ ତାକୁ ଆଣିସାର, ଆଣି ସାରିଲା ପରେ ତାପରେ ଯାଇକି ଆମେ ଖାଇବୁ, ନହେଲେ ଖାଇବୁନି। ତ ସେଥିପାଇଁ ଆମେ ଦି ଭାଇ ବାହାରୁଛୁ ଯିବା ପାଇଁ। ଆଉ ଦେଖ, ଆଜି ମାନେ ଭଉଣୀ ଘରକୁ ଯିବି ବୋଲି ମୁଁ ତ କେବେ ସାଇକେଲ ପୋଛାପୋଛି କରେନି। ଆମର ଶିବୁ ତାର ପୋଛାପୋଛି କରୁଛି ମୋ ସାଇକେଲ। ଆଉ ବାସ୍ ଏଇରକ ଦିନେ ଦିନେ ଓ ହଁ, ମନେ ପଡ଼ିଲା, ଆଜି ତାକୁ ପଇସା ଦେଇତେ ହବ, 1000 ଟଙ୍କା ଦେଇତେ ହବ।
ଏ ସେ ମୋ ପଇସା।
ଆକ୍ଚୁଆଲି ତାଙ୍କ ସାର୍ ପଠେଇଥିଲେ, ସେ ଯେଉଁଠି ଚାକିରି କରୁଛି, ଦୀପାବଳିର ମାନେ ତାଙ୍କୁ ଗିଫ୍ଟ ମିଳିଛି 1000 ଟଙ୍କା ଲେଖା। ତ ସେଇ 1000 ଟଙ୍କା ମୁଁ ତାକୁ ଉଠେଇକି ଦେବି। ତ ସେଥିପାଇଁ ସେ ଟିକେ ମୋ ସାଇକେଲଟାକୁ, ମୋର ତ ଲାଳନ ପାଳନ କରିପାରିଲାନି, ମୋ ସାଇକେଲକୁ ଲାଳନ ପାଳନ କରୁଛୁ। ପୋଛି ସାରିଲା ପରେ ତାପରେ ଏଟିଏମ୍ଟା ଆକ୍ଚୁଆଲି ମୋ ହାତରେ ଅଛି, ତ ସେଥିଲାଗି ସେ ପୋଛାପୋଛି କରିଦେଉଛି ଆଉ ଟିକେ ବୁଲା ହାକରା ମାରିଦେଉଛି। ମାନିଦେଲେ ମୁଁ ତାକୁ ପଇସାଟା ଦେବି, ଆଉ ସେଇଥିପାଇଁ ସେ ବୁଲା ହାକ ଟିକେ ମାନୁଛି। ଆଉ ବର୍ତ୍ତମାନ ମୋ ସାଇକେଲର ଅବସ୍ଥା ଦେଖିପାରୁଥିବେ, ମାନେ ନାନୀ ଘରକୁ ଯାଉ ଯାଉ ମୋ ସାଇକେଲଟା ଡେଡ୍ ବଡି ହେଇକି ପଡ଼ିଛି ଗ୍ୟାରେଜରେ। ମାନେ ଚେନ୍ଟା ଆକ୍ଚୁଆଲି କଟି ଯାଇଥିଲା, ମାନେ ଚେନ୍ଟା ଢିଲା ହେଇକି ଛିଡ଼ି ଯାଇଥିଲା। ତାକୁ ଆଣିକି ଏବେ ଆମର ଭାଇଙ୍କ ଗ୍ୟାରେଜରେ ସଜ କରାହେଉଛି। ଆଉ ମାନେ ମେଡ଼ିକାଲରେ ଅଛି ବର୍ତ୍ତମାନ ମୋ ସାଇକେଲ। ସାଇକେଲ ସଜ ହେଇସାରିଲା ପରେ ଧୁମ୍ ଥ୍ରୀ ଭଳିଆ ଗଡ଼ି ଅଛି ଆଉ ପୁରା ଧୁମ୍ ଥ୍ରୀ ଭଳିଆ ସଜେଇଦେବ ହେଲା ସାଇକେଲଟାକୁ। ରେଡ଼ି, ସାଇକେଲ ଡେଡ୍ ବଡି ପାଲଟି ଯାଇଛି। ଟାଇଟ୍ ଫାଇଟ୍ ମାରିଦେବ, ଯାହା ମାରିବା କଥା ମାରିଦିଅ ହେଲା, ଯାହା ଢିଲା ଅଛି ସବୁ ଟାଇଟ୍ କରିଦିଅ। ଆଉ ଛିଡ଼ିବନି ନା?
ତେଲ ଦେଇଦେଲେ ଖସିବ, ଭଲ ଚାଲିବ ନା।
ହଁ।
ତେଲ ଦେଇଦେବା।
ତେଲ ଟିକେ ଦେଇଦିଅ, ଚାଲିବ ଯାର ଘାଇଁ ଘାଇଁ କରିକି। ଆଉ ମାନେ ଜୋର ମାଣ୍ଡିଲା ବେଳକୁ ବି ସେ ଧୀରେ ଧୀରେ ଯାଉଛି, ରାଏଁ ରାଏଁ ଯାର ଯିବ। ହଁ, ଏଇର ଯିବା ଦରକାର। ପୁରା ଗୁଳି ଭଳିଆ ବୁଲୁଛି। ଏନା ସବୁ ତତେ ବାରେଇ ଦେମି, ବୁଝିଲୁ? ଦେଖ, ତେଲ କେରା ଦିଆହଉଛି। ଏଟା କିସ ଗିରିଶ ନା କି ସେଗୁଡ଼ା?
ଏଇଟା ପୋଡ଼ା ମୋବିଲଟା।
ପୋଡ଼ା ମୋବିଲି। ତ ମୋ ସାଇକେଲ ହେଇଗଲା ପୁରା ରେଡି, ମାନେ ମୋବିଲ ଫୋବିଲ ମାରିକି, ପୁରା ପୋଡ଼ା ମୋବିଲ ଫୋବିଲ ମାରିକି ପୁରା ଚକାଚକ କରିଦେଇଛନ୍ତି ଭାଇ ଆମର। ଆଉ ଶିବୁ ନେଇକି ଆଗେ ଆଗେ ଗଲାଣି। ଆଉ ଏବେ ପୁରା ଗୁଳି ଭଳିଆ ଉଡ଼ିବ, ମାନେ ପୁରା ଧୁମ୍ 3ରୁ ଧୁମ୍ 4 ହବ ଭାଇ କହିଲେ ଯାହା। ଆଉ ସିଏ ପଛେ ପଛେ ଯିବ, କିନ୍ତୁ ମୁଁ ତାକୁ ଆଗେଇ ଯିବି। ଆଉ ହସ୍ପିଟାଲରୁ ସାଙ୍ଗେ ସାଙ୍ଗେ ଆସିଛି ମୋ ସାଇକେଲ, ତ ସେଥିଲାଗି ଧୁମ୍ 4 ହେବା ପାଇଁ ଯାଉଛି। ତ ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ମାନେ ଆମେ ବହୁତ ବାଟ ଯାଇଥିଲୁ ସାଇକେଲିଂ କରିକି, ଆଉ ଆସିଲା ବେଳକୁ ଏତେ ଥକା ଯେ ମୁଁ ଆଉ ଭିଡ଼ିଓ କରିପାରିଲିନି। ମାନେ ପାଖାପାଖି 6-7 କିଲୋମିଟର ଆପଣମାନଙ୍କୁ କହୁଥିଲି, କିନ୍ତୁ ଏଠୁ ହେଇଗଲା 8 କିଲୋମିଟର। 8 କିଲୋମିଟରରୁ ତାପରେ ଆମର ଏଟିଏମ୍ରେ କିଛି ପଇସା ଦରକାର ଥିଲା, ମାନେ ଯେଉଁଟାକି ମୁଁ କହୁଥିଲି, ମାନେ ଶିବୁର ଦରକାର ଥିଲା 1000 ଟଙ୍କା, ଆଜି ଦୀପାବଳିରେ ଖର୍ଚ୍ଚ କରିବ। ତ ସେଥିପାଇଁ ପୁଣି ଆହୁରି 2 କିଲୋମିଟର ଗଲୁ, ମାନେ 8 8 2 10, ମାନେ 10 କିଲୋମିଟର ଯିବା ଆସିବା ହେଲା। ତ ଥକାରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଯାହା ବି ହଉ, ମୁଁ ଘରେ ଆସିକି ଟିକେ ରେଷ୍ଟ ମାରିକି ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଆଉ ବହୁତ ହି ବଢ଼ିଆ ଜର୍ଣ୍ଣି ଥିଲା। ଆଉ ତାପରେ ତ କ'ଣ ଘଟିଲା ମୋ ସହ ଆପଣମାନେ ନିହାତି ଭାବରେ ଜାଣିଥିବେ। ଚେନ୍ ଖରାପ ହେଇଥିଲା, ଆପଣମାନେ ଜାଣିଛନ୍ତି। ତ ଚେନ୍ ଖରାପ ପରେ ତାପରେ ବି ଆମେ ଯାଇଥିଲୁ ସେ ଜାଗାକୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଘଟିଛି ଯେ ଆମେ ପହଞ୍ଚିଛୁ ତାଙ୍କ ଘରେ, କିନ୍ତୁ ତାଙ୍କ ଘରେ ଲୋକ ନାହାନ୍ତି। ଆମେ ସେଇ ସାହି ପଡ଼ିଶାଙ୍କୁ ପଚାରିଲା ବେଳକୁ ଯେ ଗଲେ କୁଆଡ଼େ ମୋ ଭିଣେଇ ଆଉ ନାନୀ ଗଲେ କୁଆଡ଼େ? ନା, ସେମାନେ ପରା ତମ ଘରକୁ ଯାଇଛନ୍ତି। ଆବେ ଯଦି ଆମ ଘରକୁ ଯାଇଛନ୍ତି ତାହେଲେ ଗଲେ କୁଆଡ଼େ? ତ ସେମାନେ ଆଗତୁରିଆ ପଳେଇ ଆସିଛନ୍ତି, ଯାହାଫଳରେ କି ଆମେ ଦେଖିନୁ। ସେଇଟା ହିଁ ତ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା। ଆଉ ତାପରେ ସେଠି ଦେଖେଇଥାନ୍ତି, ତାଙ୍କ ଘର ଦ୍ୱାର ସବୁ ଦେଖେଇଥାନ୍ତି ଆପଣମାନଙ୍କୁ, କିନ୍ତୁ କ'ଣ କରିବି, ମାନେ ଆଗତୁରିଆ ସେ ଘର ତାଲା ପଡ଼ିଥିଲା, ତ ଯାହାଫଳରେ କି ମୁଁ ଆଉ ଭିଡ଼ିଓ କରିପାରିଲିନି ଆଉ ଆପଣମାନଙ୍କୁ ବି ସେଇଟା ଦେଖେଇ ପାରିଲିନି। ତ ଦୀପାବଳି ଆପଣମାନେ ଏନ୍ଜୟ କରିବେ, ମୁଁ ତ ବହୁତ ଏନ୍ଜୟ କରିବି। ଆଉ ଆପଣମାନେ କେମିତି ଏନ୍ଜୟ କରିବେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେଇଟା ହିଁ ସବୁ କଥା। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।